ଶେଷ ହୋଇଛି ଲାଲ ବାହିନୀର ଦୁଇଦିନିଆ ବନ୍ଦ ଡାକରା। ଛଅଟି ରାଜ୍ୟରେ ଦିଆଯାଇଥିବା ବନ୍ଦ ଡାକରାର ଯଥେଷ୍ଟ ପ୍ରଭାବ ପଡ଼ିଛି ମାଓପ୍ରବଣ ମାଲକାନଗିରି ଜିଲ୍ଲାରେ। ଏହି ଦୁଇ ଦିନରେ ମାଲକାନଗିରିରେ ଜନଜୀବନ ଏକ ପ୍ରକାର ଠପ୍ ହୋଇଯାଇଥିଲା। ମାଓବାଦୀଙ୍କ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାର ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଛି ମାଲକାନଗିରିରେ। ପ୍ରଥମ ଦିନ ଭଳି ଦ୍ୱିତୀୟ ଦିନ ମଧ୍ୟ ମାଲକାନଗିରିରେ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। କାଲିମେଳାରେ ଗଛ ପକାଇ ରାସ୍ତା ଅବରୋଧ କରାଯାଇଥିବା ଯୋଗୁଁ କାଲିମେଳା ମୋଟୁ ରାସ୍ତାରେ ଗାଡ଼ି ମୋଟର ଚଳାଚଳ ବନ୍ଦ ଥିଲା। ରେଞ୍ଜାଗିୱାଡ଼ା ଗମ୍ଫାକୁଣ୍ଡା ରାସ୍ତାକୁ ମଧ୍ୟ ଖୋଳି ଦେଇଥିଲେ ମାଓବାଦୀ। ଏସବୁ ସ୍ଥାନରେ ଲାଗିଥିଲା ଧମକପୂର୍ଣ୍ଣ ପୋଷ୍ଟର। ଗିରଫ କେନ୍ଦ୍ରୀୟ ନେତାଙ୍କୁ ଖଲାସ ପାଇଁ ଏଥିରେ ଉଲ୍ଲେଖ କରାଯାଇଥିଲା। ଅନ୍ୟପକ୍ଷରେ ଉତ୍ତରପ୍ରଦେଶ ଚାଷୀ ହତ୍ୟା ଘଟଣାକୁ ମଧ୍ୟ ପ୍ରତିବାଦ କରିଛନ୍ତି ମାଓବାଦୀ। ଜିଲ୍ଲାରେ ମାଓବାଦୀଙ୍କ ଭୟ ଏପରି ଲାଗି ରହିଛି ଯେ ଦୁଇ ଦିନ ଧରି ଦୋକାନ ବଜାର ବି ବନ୍ଦ ରହିଛି। ଏହା ପୂର୍ବରୁ ଗତ 14 ତାରିଖ ଦିନ ମାଓବାଦୀମାନେ ଦେଇଥିଲେ ଜିଲ୍ଲା ବନ୍ଦ ଡାକରା। ସପ୍ତାହକ ପରେ ପୁଣି ଦୁଇ ଦିନ ବନ୍ଦ ପାଳନ ଜିଲ୍ଲାରେ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ସେପଟେ ପ୍ରଶାସନ କେବଳ ସତର୍କତା ଜାରି କରି ନୀରବ ରହିଛି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ଟିଭି।